ମିଲି ଭଗତରେ ଚାଲିଛି ବେଆଇନ ବାଲି ଚାଲାଣ। ମାସିକ ବଟି ପାଇଁ ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ପ୍ରଶାସନ। ସ୍ଥାଣୁ ପାଲଟିଗଲାଣି ବାଲିଚନ୍ଦ୍ରପୁର ପୋଲିସ। ବହୁବାର ଅଭିଯୋଗ ଓ ଦୁର୍ଘଟଣା ସତ୍ତ୍ୱେ ବନ୍ଦ ହେଉନି ବେଆଇନ ବାଲି ଘାଟ। ପୋଲ ଓ ରାସ୍ତା ଉପରେ ଗଦା ହେଉଛି କୁଢ଼ କୁଢ଼ ବାଲି। ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବାଲି ମାଫିଆ, ଟ୍ରାକ୍ଟର ଡ୍ରାଇଭର, ରାଜନେତା ଓ ପ୍ରଶାସନ ମିଳାଇଛନ୍ତି ହାତ। ବିଶ୍ୱ ଐତିହ୍ୟରେ ଅନନ୍ୟ ପରିଚିତ ବୌଦ୍ଧ କୀର୍ତ୍ତିରାଜି ସଂଯୋଗ ରତ୍ନଗିରି ଉଦୟଗିରି ରାସ୍ତା ଏବେ ପଥର ବାଲି ଚୋରା ଚାଲାଣକାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଆଜି ସକାଳୁ ଅଚାନକ ଗୋପାଳପୁର ରାଜସ୍ୱ ନିରୀକ୍ଷକ ଅଧୀନସ୍ଥ ମଝିପଡ଼ା ପଞ୍ଚାୟତ ଘଣ୍ଟି ମୁହଁଠାରେ ବାଲିଚନ୍ଦ୍ରପୁର ପୋଲିସ ଚଢ଼ାଉ କରିଥିବା ଦେଖିବାକୁ ମିଳିଥିଲା। ଘଣ୍ଟି ମୁହଁଠାରେ ଏକ ବେଆଇନ ପଥର ଖାଦାନରେ ଚଢ଼ାଉ ବେଳେ ଏକ ପଥର ବୋଝେଇ ହେଉଥିବା ଟ୍ରାକ୍ଟର ଜବତ କରିବା ସହ ଗାଡ଼ିକୁ ଥାନାକୁ ନେଇଛି ପୋଲିସ। ତେବେ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ ଏବଂ ଚାଳକ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ତଦନ୍ତ କଲେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ନମ୍ବର ବିହୀନ ଗାଡ଼ି ଚଲାଉଛନ୍ତି 18 ବର୍ଷରୁ କମ୍ ବୟସର ବାଳକ। ବିନା ଡ୍ରାଇଭିଂ ଲାଇସେନ୍ସରେ ଥିବା ଚାଳକଙ୍କ ସଂଖ୍ୟା ନ କହିବା ଭଲ। ସ୍ୱଳ୍ପ ସମୟରେ ଟ୍ରାକ୍ଟର ଓ ମାଲବାହୀ ଗାଡ଼ିର ଷ୍ଟିଅରିଂ ଧରି ରୋଜଗାରର ପନ୍ଥା ଆପଣାଉଛନ୍ତି ଗରିବ ଏବଂ ମଧ୍ୟବିତ୍ତ ପରିବାର ଛୁଆ। ତେବେ ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।